ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଓ କୁଜଙ୍ଗ ବ୍ଲକ ଅଞ୍ଚଳର ସାତଟି ପଞ୍ଚାୟତର ପାଖାପାଖି 800 ପରିବାର ବନ୍ୟାଜଳ ଘେରରେ ରହିଛନ୍ତି। ସକାଳୁ ସକାଳୁ କୁଜଙ୍ଗ ବ୍ଲକ ସାଇଲୋ ପଞ୍ଚାୟତର ତେରମାଣପୁର ରିଙ୍ଗ ବନ୍ଧରେ 40 ଫୁଟ ଓସାରର ଘାଇ ସୃଷ୍ଟି ହୋଇ ବନ୍ୟାଜଳ ଗାଁରେ ପଶୁଛି। ତେରମାଣପୁର ରିଙ୍ଗ ବନ୍ଧରେ ଘାଇ ସୃଷ୍ଟି ହେବା ଫଳରେ ତେରମାଣପୁରର ୱାର୍ଡ ନମ୍ବର 2 ଓ 3ରେ ବନ୍ୟାଜଳ ପଶିଯାଇଛି। ଏଥିରେ ବସବାସ କରୁଥିବା 250 ପରିବାର ବନ୍ୟାଜଳ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ପ୍ରଶାସନ ପକ୍ଷରୁ ଉଦ୍ଧାର ଓ ସହାୟତା କାର୍ଯ୍ୟ ଆରମ୍ଭ କରାଯାଇଛି। ତିର୍ତ୍ତୋଲ ବ୍ଲକ ତରଜଙ୍ଗା ପଞ୍ଚାୟତ କୋଟକଣା ମୁଣ୍ଡାସାହିରେ 12 ପରିବାର, ତିର୍ତ୍ତୋଲ ପଞ୍ଚାୟତ ତିର୍ତ୍ତୋଲ ମୁଣ୍ଡାସାହିରେ 20 ପରିବାର, ମଣିଜଙ୍ଗା ପଞ୍ଚାୟତ ମଣିଜଙ୍ଗା ପାଳନ୍ଦାର 42ଟି ପରିବାର ବନ୍ୟାଜଳ ଦ୍ୱାରା ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ସେହିପରି ମହାନଦୀର ଶାଖା ପାଇକା ନଦୀ ବନ୍ୟାଜଳରେ ସାମନ୍ତରାପୁର ପଞ୍ଚାୟତ ଅନୁପଲ୍ଲା ଗ୍ରାମର 20ଟି ପରିବାର ପ୍ରଭାବିତ ହୋଇଛନ୍ତି। ମହାନଦୀର ମୁଖ୍ୟ ନଦୀବନ୍ଧ ତଥା ତାଳଦଣ୍ଡା କେନାଲ ଉତ୍ତର ପାର୍ଶ୍ୱ ମହାନଦୀ ଅବବାହିକାରେ ବସବାସ କରୁଥିବା 800 ପରିବାର, ସେମାନଙ୍କ ଗୃହପାଳିତ ପଶୁ ପ୍ରଭାବିତ ହୋଇଥିବା ବେଳେ ହଜାର ହଜାର ହେକ୍ଟର ପନିପରିବା ଫସଲ ବନ୍ୟାଜଳରେ ବୁଡ଼ିଯାଇଛି। ବନ୍ୟାଜଳ ଯୋଗୁଁ ତାଳଦଣ୍ଡା କେନାଲ ବନ୍ଧ ଓ ବିଭିନ୍ନ ବିଦ୍ୟାଳୟରେ ପୀଡ଼ିତମାନେ ଆଶ୍ରୟ ନେଇଛନ୍ତି। ମଣିଜଙ୍ଗା ତିର୍ତ୍ତୋଲ ରାସ୍ତାରେ 10 ଫୁଟ ଉଚ୍ଚତାର ବନ୍ୟାଜଳ ପ୍ରବାହିତ ହେଉଛି। ଏହି ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ ହୋଇଛି। କୁଜଙ୍ଗ ବ୍ଲକ ହରିପୁର, ଚୌଧୁରୀକୁଦ ଓ କାଳିକୁଦ ଗ୍ରାମ ଜଳବନ୍ଦୀ ହୋଇଛି। ସ୍ଥାନୀୟ ପଞ୍ଚାୟତ ସହଯୋଗରେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ପକ୍ଷରୁ ରିଲିଫ କାର୍ଯ୍ୟ ଆରମ୍ଭ କରାଯାଇଛି। ଗତକାଲି ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ଦିଆଯାଇଥିଲା। ଜଳ ସମ୍ପଦ ବିଭାଗ ପକ୍ଷରୁ ମହାନଦୀ ଓ ଏହାର ଶାଖା ପାଇକା ନଦୀ ବନ୍ଧ ବନ୍ୟାଜଳ ଉପରେ ସତର୍କ ନଜର ରଖାଯାଇଛି। ଜିଲ୍ଲାପାଳ ପାରୁଲ ପଟୱାରୀ ମହାନଦୀ ପାଇକା ଦ୍ୱୀପାଞ୍ଚଳ ବୁଲି ସ୍ଥିତି ସମୀକ୍ଷା କରିବା ସହ ତଳିଆ ଅଞ୍ଚଳ ଲୋକମାନଙ୍କୁ ସୁରକ୍ଷିତ ଓ ରିଲିଫ କାର୍ଯ୍ୟ ପାଇଁ ପ୍ରଶାସନିକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିବା ବେଳେ ପ୍ରଭାବିତ ଅଞ୍ଚଳରେ ଥିବା ବିଦ୍ୟାଳୟକୁ ଛୁଟି ଘୋଷଣା କରିଥିବା ସୂଚନା ମିଳିଛି।
ଜଗତସିଂହପୁରର ଆମର ନାଗରିକମାନଙ୍କୁ ସୂଚିତ କରାହେଉଛି କି ମହାନଦୀରୁ ହୀରାକୁଦରୁ ଏବେ ଆମର ଆଜି 4ଟା ବେଳେ ମୁଣ୍ଡଲିରେ 8 to 9 lakh cusecs of water ପାଣିଟା ଛଡ଼ା ହେବ। ସେଟା ଇଭେଞ୍ଚୁଆଲି ଆମର ଜଗତସିଂହପୁରକୁ ହେଇକି ବେ ଅଫ୍ ବେଙ୍ଗଲରେ ମିଶିବ। ସେଥିପାଇଁ ଆମର ଯେତିକି ବି ଲୋ ଲାଇଂ ଏରିଆରେ ଲୋକମାନେ ଅଛନ୍ତି, ସ୍ପେଶାଲି ଆମର କୁଜଙ୍ଗ ଏବଂ ତିର୍ତ୍ତୋଲ ବ୍ଲକ ଏରିଆଜରେ ଏବଂ ବିରିଡ଼ି ଓ ରଘୁନାଥପୁରରେ ବି ସବୁ ଲୋ ଲାଇଂ ଏରିଆଜରେ ରହିଥିବା ଲୋକଙ୍କୁ ଅନୁରୋଧ ଅଛି କି ସେମାନେ ହାଇଲ୍ୟାଣ୍ଡକୁ ଆସନ୍ତୁ କିମ୍ବା ପକ୍କା ଘରେ ଆସନ୍ତୁ। ଆମର ଯେତିକି ବି ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଲ୍ଟର ଅଛି, ମଲ୍ଟିପର୍ପଜ୍ ଫ୍ଲଡ୍ ସେଲ୍ଟର୍ସ ଏବଂ ଯେଉଁ ସ୍କୁଲ୍ସ ସବୁବେଳେ ଆମର ବ୍ୟବହାର ହେଉଛି ଆଜ୍ ସେଲ୍ଟର ହୋମ୍ସ, ସେଇଟା ସବୁ ବ୍ୟବସ୍ଥିତ କରାହେଇଛି। ଆମର ସବୁ ସରକାରୀ ଅଧିକାରୀଗଣ ରେଡ଼ି ଅଛନ୍ତି, ସବୁ ଫୁଲି ପ୍ରିପେୟାର୍ଡ ଅଛନ୍ତି। NDRF ଏବଂ ODRF teams ବି ଆମେ ଡିପ୍ଲୟମେଣ୍ଟରେ କରିଦେଇଛୁ। ଆମର ସବୁ ପ୍ରକାର ଔଷଧ ଏବଂ ଆମର ଯେଉଁ ପ୍ରେଗନେଣ୍ଟ ମା ମାନେ ଅଛନ୍ତି, ସେମାନଙ୍କୁ ବି ଅନୁରୋଧ ଅଛି କି ସେମାନେ ଆସିକି ଆଗରୁ ଆଡ଼ମିସନ୍ ନିଅନ୍ତୁ। ଆମର ସବୁ ଅଧିକାରୀମାନେ ପୁରା ଆମେ ସମୀକ୍ଷା କରିଦେଇଛୁ। Everybody is in full preparedness to handle this situation. ମୁଁ ପୁଣି କହିବାକୁ ଚାହିଁବି କି କିଛି ପ୍ୟାନିକ୍ ସିଚୁଏସନ୍ ନାହିଁ। It is a low to medium situation of flooding, so ସମସ୍ତଙ୍କୁ ଅନୁରୋଧ ଅଛି କି ସେମାନେ ଆଲର୍ଟ ରହିବେ और ଆମର ଅଧିକାରୀଗଣ ବି ପୁରା ଆଲର୍ଟ ଅଛନ୍ତି। Thank you.
ଜଗତସିଂହପୁରରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।